ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଚାଣକ୍ୟ ନୀତି ଭାରତୀୟ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ, ଯାହାକୁ କୌଟିଲ୍ୟ ଓ ବିଷ୍ଣୁଗୁପ୍ତ ନାଁରେ ପ୍ରସିଦ୍ଧ ଚାଣକ୍ୟ ନିଜେ ଲେଖିଥିଲେ। ଏହି ଗ୍ରନ୍ଥ କେବଳ ରାଜନୀତି ଓ ପ୍ରଶାସନିକ କ୍ଷେତ୍ରରେ ମାର୍ଗଦର୍ଶନ କରିଥାଏ ତାହା ନୁହେଁ, ବରଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ମଧ୍ୟ ଦେଇଥାଏ। ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ ଏହିପରି ତିନୋଟି ଘଟଣା ବିଷୟରେ କହିଥିଲେ, ଯାହା ଜଣେ ସାହସୀ ବ୍ୟକ୍ତିଙ୍କୁ ଦୁର୍ବଳ କିମ୍ବା ନଷ୍ଟ କରିବାରେ ସକ୍ଷମ ହୋଇଥାଏ। କ'ଣ ସେହି ତିନୋଟି ଘଟଣା, ଆସନ୍ତୁ ଜାଣିନେବା। ସଞ୍ଚୟ ଟଙ୍କା ଚୋରି ହେଲେ। ସମସ୍ତେ ସମସ୍ତଙ୍କର ଜୀବନକୁ ସୁଖୀ କିମ୍ବା ସହଜ କରିବା ପାଇଁ ଟଙ୍କା ସଂଗ୍ରହ ବା ସଞ୍ଚୟ କରନ୍ତି। ସମସ୍ତେ ଭାବନ୍ତି ଯେ ପରେ କିମ୍ବା ଆବଶ୍ୟକ ସମୟରେ ଆମେ ଏହି ଟଙ୍କା ବ୍ୟବହାର କରି ଖର୍ଚ୍ଚ କରିପାରିବୁ ବୋଲି। ଅନେକ ଥର ଏହା ଘଟେ ଯେ ଆମର ଜମା ହୋଇଥିବା ଟଙ୍କା ଚୋରି ହୋଇଯାଏ। ଯେତେବେଳେ ଏହା ଘଟେ, ବହୁତ ଯନ୍ତ୍ରଣାଦାୟକ ହୋଇଥାଏ। ଯେତେବେଳେ ଜମା ବା ସଞ୍ଚୟ ହୋଇଥିବା ଟଙ୍କା ଚୋରି ହୁଏ, ଜଣେ ବ୍ୟକ୍ତିର ପୁରା ଜୀବନ ନଷ୍ଟ ହୋଇଯାଏ। ଖାଲି ଏତିକି ନୁହେଁ, ବ୍ୟକ୍ତି ଜଣକ ଦୁର୍ବଳ ହୋଇଯାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦୂରତା। ଚାଣକ୍ୟ ନୀତି ଅନୁଯାୟୀ କୌଣସି ବ୍ୟକ୍ତିଙ୍କ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କର ମହତ୍ତ୍ୱ ବହୁତ ଅଧିକ ରହିଥାଏ। କେହି ତାଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ ସହିତ ସମ୍ପର୍କ ହରାନ୍ତି, ତେବେ ଏହା ଅତ୍ୟନ୍ତ ଯନ୍ତ୍ରଣାଦାୟକ ଅନୁଭୂତ ହୁଏ। ଯେତେବେଳେ ଜଣେ ବ୍ୟକ୍ତି ଜୀବନସାଥୀ ତାଙ୍କୁ ଛାଡ଼ି ଦିଅନ୍ତି, ସେତେବେଳେ ତାଙ୍କୁ ନିଜର ବୃଦ୍ଧାବସ୍ଥାକୁ ସମ୍ପୂର୍ଣ୍ଣ ଏକାକୀ ବିତାଇବାକୁ ପଡ଼ିଥାଏ। ବ୍ୟକ୍ତି ଜଣକ ଦୁର୍ବଳ ହୋଇଯାଇଥାଏ। ପର ଘରେ ରହିବା ଦ୍ୱାରା। ଆମ ଜୀବନରେ ଅନେକ ଥର ଏପରି ବାଧ୍ୟବାଧକତା ଆସେ ଯେ ଆମକୁ ଅନ୍ୟ କାହାର ଘରେ ରହିବାକୁ ପଡ଼ିଥାଏ। ଏହା ଘଟିବା ଦ୍ୱାରା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କୁହାଯାଏ। ଯଦି ଏପରି ଘଟଣା କୌଣସି ବ୍ୟକ୍ତିଙ୍କ ସହିତ ଘଟେ, ତେବେ ସେ ନ ଚାହିଁଲେ ବି ପରାଜୟ ଗ୍ରହଣ କରିବାକୁ ବାଧ୍ୟ ହୁଅନ୍ତି। ଚାଣକ୍ୟ ନୀତି ଅନୁଯାୟୀ ଯେତେବେଳେ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ ଘରେ ରହେ, ସେତେବେଳେ ସେ ଅନ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇଥାଏ। ଫଳରେ ବ୍ୟକ୍ତି ଜଣକ ଦୁର୍ବଳ ହୋଇଯାଏ। ଧନ୍ୟବାଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ସେ ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।